ବ୍ରେକ୍ ପରେ ସ୍ୱାଗତ। କଟକର ନର୍ସ ନିହାରିକା ପାତ୍ର ହତ୍ୟା ମାମଲାର ପର୍ଦ୍ଦାଫାଶ କରିବାକୁ ତଦନ୍ତ ଚଳାଇଛି ପୋଲିସ। ଗତକାଲି ନିହାରିକାଙ୍କ ପ୍ରେମିକ ରାଜାକୁ ହେଫାଜତକୁ ନେଇଥିଲା ପୋଲିସ। ଗତକାଲିଠାରୁ ହିଁ ରାଜାକୁ ଏକ ଅଜ୍ଞାତ ସ୍ଥାନରେ ରଖି ପୋଲିସ ପଚରାଉଚରା କରୁଛି। ହତ୍ୟାକାଣ୍ଡର କାରଣ କ'ଣ, ଏଥିରେ ଆଉ କିଏ କିଏ ସମ୍ପୃକ୍ତ, ସେ ବିଷୟରେ ପୋଲିସ ତାଙ୍କୁ ଜେରା କରୁଛି। ତେବେ ମିଳିଥିବା ସୂଚନା ଅନୁସାରେ ନିହାରିକା ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ସୂଚନା ପାଇଛି ପୋଲିସ। ଏମାନେ କିଏ କିଏ, କେଉଁଠାରେ ନିହାରିକାଙ୍କୁ ହତ୍ୟା କରାଗଲା, 5 ବର୍ଷର ପ୍ରେମ ପରେ ନିହାରିକାଙ୍କର କାହିଁକି ଏମିତି ଚରମ ପରିଣତି ହେଲା, ସେ ବାବଦରେ ତାଙ୍କ ପ୍ରେମିକ ରାଜାଙ୍କୁ ଜେରା କରୁଛି ପୋଲିସ। ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ପୋଲିସ ଆଉ କେତେଜଣଙ୍କୁ ମଧ୍ୟ ଅଟକ ରଖିଥିବାର ସୂଚନା ମିଳିଛି। ଗତ 17 ତାରିଖ ଦିନ ଜଗତସିଂହପୁର ବିଲୁଆଖାଇ ନଦୀପଠାରେ ମିଳିଥିଲା ମୃତଦେହ। ମୃତଦେହକୁ ଏକ ଅଖାରେ ଭର୍ତ୍ତି କରାଯାଇଥିଲା। ଗତ 8 ତାରିଖ ଦିନ ହସ୍ପିଟାଲରୁ ଅଭିଯୁକ୍ତ ରାଜା ସହିତ ନିଖୋଜ ହୋଇଯାଇଥିଲା ନିହାରିକା। 9 ତାରିଖରେ ମଧୁପାଟଣା ଥାନାରେ ଏନେଇ ଏକ ମାମଲା ଦାୟର କରାଯାଇଥିଲା। ଏହାପରେ ଗତ 13 ତାରିଖରେ ରାଜାଙ୍କୁ ଜେରା କରିଥିଲା ବିରିଡି ପୋଲିସ। ଏହାପରଠାରୁ ନିଖୋଜ ହୋଇଯାଇଥିଲେ ରାଜା। ଆଉ ଗତକାଲି ସେ ଆତ୍ମସମର୍ପଣ କରିଥିଲେ। ତେବେ ଯେଭଳି ଭାବରେ ରାଜାକୁ ପୋଲିସ ତନାଘନା କରି ପଚରାଉଚରା କରୁଛି ଏବଂ ଅଜ୍ଞାତ ସ୍ଥାନକୁ ନେଇକି ପଚରାଉଚରା କରୁଛି ଏବଂ ଆଶା ରଖିଛି ପୋଲିସ କି ସତ ଓଗାଳିବ ରାଜା। ତା ସହିତ ପୋଲିସ ମଧ୍ୟ ଏହା ମଧ୍ୟ ଅନୁମାନ କରୁଛି ଏବଂ ସୂଚନା ମଧ୍ୟ ଦେଇଛି, ହତ୍ୟାକାଣ୍ଡରେ ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି ରହିଛି, ସେଥିପାଇଁ ଆଉ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ ଏବଂ ତମାମ କାରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଉଭୟଙ୍କ ଭିତରେ ଯେଭଳି ଭାବରେ ବର୍ତ୍ତମାନ ଫୋନ୍ ଲାଇନରେ ଅଧିକ ସୂଚନା ଦେବାକୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଯେଭଳି ଭାବରେ ପୋଲିସ ତ ପଚରାଉଚରା କରୁଛି ରାଜାକୁ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ରାଜା ଏବଂ ନିହାରିକା ଉଭୟ ଉଭୟଙ୍କୁ ଭଲ ପାଉଥିଲେ, ଘରେ ଦୁହିଁଙ୍କ ବିବାହ ପାଇଁ ରାଜି ଥିଲେ, ତେବେ କାହିଁକି ନିହାରିକାଙ୍କୁ ମାରିଲେ? ଏବଂ ଏଥିରେ ପ୍ରକୃତରେ ରାଜାଙ୍କର ଏକା ହାତ ରହିଛି ନା ଏକାଧିକ ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ରହିଛି? କ'ଣ ବର୍ତ୍ତମାନ ସୁରାଗ ପାଇଲାଣି ପୋଲିସ, ନଭେଶ?
ଦେଖନ୍ତୁ ସ୍ୱାଗତିକା, ଅନେକ ସୁରାଗ ପୋଲିସକୁ ମିଳିଛି ଏବଂ ସେ ସୁରାଗ ବାବଦରେ ନ୍ୟୁଜ 18 ହାତରେ ଏକ୍ସକ୍ଲୁସିଭ ତଥ୍ୟ ମଧ୍ୟ ରହିଛି। କିନ୍ତୁ ଯେହେତୁ ତଦନ୍ତ କାଳେ ବାଧାପ୍ରାପ୍ତ ହେବ, ସେଥିପାଇଁ ସେ ତଥ୍ୟକୁ ବର୍ତ୍ତମାନ କହିବା ଏବେ ଆମ ପାଖରେ ଠିକ ହେବ ନାହିଁ। କାରଣ ଯଦି ଆମ ପାଖରେ ତଥ୍ୟ ଲିକ୍ ହେଇଯିବ, ତେବେ ହୁଏତ ପୋଲିସର ତଦନ୍ତ ବାଧାପ୍ରାପ୍ତ ହେଇପାରେ। କିନ୍ତୁ ଗୋଟେ ବହୁତ ବଡ ଷଡଯନ୍ତ୍ର ହେଇଥିଲା। ହତ୍ୟାକାଣ୍ଡର ସ୍ଥାନ ଯୋଉ ଜାଗାରେ ଡେଡ ବଡି ମିଳିଥିଲା, ବିଲକୁଲ ସେଠି ହତ୍ୟାକାଣ୍ଡ ହୋଇନି, ହତ୍ୟାକାଣ୍ଡ ଅନ୍ୟ ଜାଗାରେ ହୋଇଛି ଏବଂ ଏଥିରେ ରାଜାର ସମ୍ପୃକ୍ତି ରହିବା ସହ ଅନ୍ୟାନ୍ୟ ଲୋକ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତେବେ ଯୋଉମାନଙ୍କୁ ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି, ସେମାନଙ୍କର ସମ୍ପୃକ୍ତି ସ୍ପଷ୍ଟ ଜଣାପଡୁଛି। ତେବେ ପୋଲିସ ବର୍ତ୍ତମାନ ଏଇ ମର୍ଡର ପ୍ଲଟକୁ ଖୋଜିବା ଆରମ୍ଭ କରିଛି। ବାସ୍ତବିକ କଣ ପାଇଁ ଏଇ ହତ୍ୟାକାଣ୍ଡ ଘଟିଲା, ଯେମିତି ଆପଣ ପଚାରିଥିଲେ, ଏବଂ ପ୍ରତିଟି ଲୋକ ମନରେ ମଧ୍ୟ ସେଇ ପ୍ରଶ୍ନ ରହିଛି ଯେ ଯଦି ଗଭୀର ଭଲ ପାଇବା ଥିଲା, ଗଭୀର ପ୍ରେମ ସମ୍ପର୍କ ଥିଲା, ତାପରେ ବର୍ଷେ କି 2 ବର୍ଷ ନୁହଁ, ପାଖାପାଖି 5 ବର୍ଷ ଧରି, ଏବଂ ସେଇ ବିଶ୍ୱାସର ଟ୍ରଷ୍ଟ ସହିତ ନିହାରିକା ସେ 8 ତାରିଖ ଯୋଉ ଦିନ ଘଟଣା ଘଟିଲା ସେଦିନ ଯୋଉଭଳି ଭାବରେ ବାହାରିଥିଲେ, ତା ପୂର୍ବରୁ ଅନେକ ଥର ମାର୍କେଟିଂ ପାଇଁ ଯାଇଛନ୍ତି, କେହି କେବେ ସନ୍ଦେହ କରିନାହାନ୍ତି। ଉଭୟ ପରିବାର ଲୋକେ ଏମାନଙ୍କ ସମ୍ପର୍କ ଜାଣିଥିଲେ, ବିବାହର ପାଇଁ ମଧ୍ୟ କଥାବାର୍ତ୍ତା ଚାଲିଥିଲା, ନିର୍ବନ୍ଧ ମଧ୍ୟ ହୋଇଥାନ୍ତା। କିନ୍ତୁ ୟା ପରେ ଏତେ ସବୁ କଥା ପରେ କଣ ପାଇଁ ହତ୍ୟାକାଣ୍ଡ ଘଟିଲା ଏବଂ ବାସ୍ତବିକ ପଛର କାହାଣୀ କଣ ରହିଛି, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ହସ୍ପିଟାଲ କର୍ମଚାରୀ ମାନଙ୍କୁ ପଚରାଉଚରା କରାଯିବ କି ଏବଂ ତାଙ୍କର ନିହାରିକାଙ୍କର ପରିବାର ଲୋକଙ୍କର ବୟାନ ନିଆଯିବ କି, ଏହା ସହିତ ରାଜାର ପରିବାର ଲୋକଙ୍କର ସମ୍ପୃକ୍ତି କେତେ ରହିଛି, ଯୋଉ ରାଜାର ରହିଛନ୍ତି ସାଙ୍ଗ ସେମାନଙ୍କର କିଛି ସମ୍ପୃକ୍ତି ରହିଛି କି, ପୁରା ଘଟଣାକୁ ବର୍ତ୍ତମାନ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଏବଂ ଯାହା ସୂଚନା ଆମ ପାଖରେ ରହିଛି, ଆଜି ସାମ୍ବାଦିକ ସମ୍ମିଳନୀ କରିବାର କୌଣସି ସ୍ପଷ୍ଟ ସୂଚନା ମିଳୁନାହିଁ, କାରଣ ପୋଲିସ ତାକୁ ଗିରଫ ଦେଖେଇ ନାହିଁ ଏପର୍ଯ୍ୟନ୍ତ ଏବଂ ଯେ ପର୍ଯ୍ୟନ୍ତ ପୋଲିସ ତାକୁ ଗିରଫ ନ ଦେଖେଇଛି ସେ ପର୍ଯ୍ୟନ୍ତ ପୋଲିସ ତାକୁ ପଚରାଉଚରା କରିପାରିବ।
ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି କେବେ ଯେଭଳି ଭାବରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେବ, ସମସ୍ତେ ଚାହିଁ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଜାରି ରହିଛି ହାତୀ ମଡ଼କ। ଶୁକ୍ରବାର 8 ବର୍ଷର ହାତୀ ଛୁଆ ଗୌରୀର ମୃତ୍ୟୁ ହୋଇଛି। ହର୍ପିସ୍ ଭୂତାଣୁରେ ସଂକ୍ରମିତ ହୋଇ ହାତୀ ଛୁଆର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତ 24 ଦିନରେ 4ଟି ହାତୀଙ୍କର ମୃତ୍ୟୁ ହୋଇସାରିଲାଣି। ଜୁଲି, ଚନ୍ଦନ, କମଳା ପରେ ଏବେ ଗୌରୀର ମୃତ୍ୟୁ ହୋଇଛି। ହାତୀ ଛୁଆ ଗୌରୀ ହର୍ପିସ୍ ଭୂତାଣୁରେ ଆକ୍ରାନ୍ତ ହୋଇଥିବାରୁ ତାର 24 ଘଣ୍ଟିଆ ଚିକିତ୍ସା ଚାଲିଥିଲା। 2012ରେ ଆଠଗଡ଼ ଫରେଷ୍ଟ ଡିଭିଜନରୁ ଉଦ୍ଧାର ହୋଇଥିଲା ଗୌରୀ। ଅଗଷ୍ଟ 25 ତାରିଖରେ ମାଇ ହାତୀ ଜୁଲିର ମୃତ୍ୟୁ ହୋଇଥିଲା। ସେହିପରି ସେପ୍ଟେମ୍ବର 15 ତାରିଖରେ ଦନ୍ତା ଚନ୍ଦନ ଓ ଗୁରୁବାର ଆଖି ବୁଜିଥିଲା 7 ବର୍ଷର ମାଇ ହାତୀ କମଳା। ତେବେ ଜୁଲି ଓ ଚନ୍ଦନଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ହର୍ପିସ୍ ଭୂତାଣୁ ଜନିତ ବୋଲି ସ୍ପଷ୍ଟ ହୋଇଥିଲା। ମୃତ କମଳାର ବ୍ଲଡ ସାମ୍ପୁଲରୁ ମଧ୍ୟ ଏହି ଭୂତାଣୁ ଠାବ ହେବା ପରେ ମହାମାରୀର ରୂପ ନେଇଛି ମାରାତ୍ମକ ହର୍ପିସ୍।
ସେପଟେ ହାତୀ ମୃତ୍ୟୁର କାରଣ ପାଲଟିଥିବା ହର୍ପିସ୍ ଭୂତାଣୁକୁ ନେଇ ଚିନ୍ତାରେ ଅଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। କାରଣ ଏହି ରୋଗର କୌଣସି ଭ୍ୟାକ୍ସିନ୍ ନାହିଁ। ହର୍ପିସ୍ ଭୂତାଣୁ ଅନ୍ୟ ହାତୀ ଛୁଆଙ୍କୁ ଯେଭଳି ସଂକ୍ରମିତ ନ ହୁଏ, ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ହେଲେ ଏଥିରେ କୌଣସି ପ୍ରକାର ସଫଳତା ମିଳୁନି। ମାସକ ତଳେ ନନ୍ଦନକାନନରେ ହାତୀ ସଂଖ୍ୟା ଥିଲା 8, ବର୍ତ୍ତମାନ 4କୁ ଖସି ଆସିଛି। ଆମେରିକା ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ସପ୍ତାହର ଗସ୍ତ କାଳରେ ପ୍ରଧାନମନ୍ତ୍ରୀଙ୍କର ଅନେକ କାର୍ଯ୍ୟକ୍ରମ ରହିଛି। ରବିବାର ହ୍ୟୁଷ୍ଟନରେ ଆୟୋଜିତ ହାଉଦି ମୋଦି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ତାଙ୍କ ସହିତ ଉପସ୍ଥିତ ରହିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେହିପରି ଏହି ଗସ୍ତରେ ପିଏମ୍ ମୋଦି ଆତଙ୍କବାଦ ଉପରେ ଲଗାମ ଲଗାଇବା ଉପରେ ଗୁରୁତ୍ୱ ଦେବେ। ମୋଦିଙ୍କ ଆତଙ୍କବାଦ ବିରୋଧୀ ବୈଠକରେ ଗ୍ଲୋବାଲ ଟେକ୍ନୋଲୋଜିର ପ୍ରମୁଖ ବ୍ୟକ୍ତିତ୍ୱମାନେ ସାମିଲ ହେବେ। ଏହି ଅବସରରେ ଅନଲାଇନ୍ ଆତଙ୍କବାଦ ଉପରେ ଚର୍ଚ୍ଚା କରାଯିବ। ପିଏମ୍ ମୋଦି ସୀମାପାର ଆତଙ୍କବାଦ ଓ ଟେରର ଫଣ୍ଡିଂ ଭଳି ପ୍ରସଙ୍ଗରେ ନିଜର ମତ ରଖିବେ। ଗ୍ଲୋବାଲ ବିଜନେସ୍ ଫୋରମରେ ମଧ୍ୟ ପ୍ରଧାନମନ୍ତ୍ରୀ ଯୋଗଦେବେ। ସେପ୍ଟେମ୍ବର 25ରେ ତୃତୀୟ ବ୍ଲମବର୍ଗ ଗ୍ଲୋବାଲ ବିଜନେସ୍ ଫୋରମକୁ ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ। 55 ନମ୍ବର ଜାତୀୟ ରାଜପଥ ଗୁରୁଡ଼ିଝାଟିଆ ଥାନା ଅନ୍ତର୍ଗତ ଓରନ୍ଦା ଛକରେ ଥିବା ମଦ ଦୋକାନରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ଗୁରୁଡ଼ିଝାଟିଆ ଯିବା ରାସ୍ତା କଡ଼ରେ ଥିବା ବିଶ୍ୱଜିତ ନାୟକଙ୍କ ବିଦେଶୀ ମଦ ଦୋକାନର ସଟର କାଟି ସମସ୍ତ ମଦ ସମେତ 1.5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଏନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଷ୍ଟେସନ ନିକଟରୁ ମାତ୍ର 1 କିଲୋମିଟର ଦୂରରେ ଥିବା ବିଦେଶୀ ମଦ ଦୋକାନରୁ ଲୁଟ୍ ହେଲା, କିନ୍ତୁ ପୋଲିସ କିପରି ଜାଣିପାରିଲା ନାହିଁ, ସେ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍କୁଟି ଡିକି ଭାଙ୍ଗି 1,50,000 ଟଙ୍କା ଲୁଟ୍ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଗୋପାଳପୁର ଫାଣ୍ଡି ଗୋପାଳପୁର ବଜାରରେ ଏଭଳି ଘଟଣା ଘଟିଛି। ମହିଷାପଟା ଗାଁର ବିଜୟ ପାଣିଗ୍ରାହୀଙ୍କ ସ୍କୁଟି ଡିକି ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବିଜୟ ଷ୍ଟେଟ୍ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଉଠାଇ ଗୋପାଳପୁର ପୋଷ୍ଟ ଅଫିସରେ ଜମା କରିବାକୁ ଯାଇଥିଲେ। ପୋଷ୍ଟ ଅଫିସ ସମ୍ମୁଖରେ ସ୍କୁଟି ଡିକିରେ ଟଙ୍କା ରଖି ଭିତରକୁ ଯାଇଥିବା ବେଳେ ଦୁର୍ବୃତ୍ତମାନେ ଡିକି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି। ତେବେ ଇସ୍ରୋ ଅଧ୍ୟକ୍ଷ ବର୍ତ୍ତମାନ ଆଇଆଇଟି ଅରଗୁଲରେ ପହଞ୍ଚିଛନ୍ତି ଏବଂ ସେଠାରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଉଛନ୍ତି।
We are able to get the 7.5 years lifetime.
କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
So we are going to get science for 7.5 years, not in 1 year. That is one. And
98% हम सक्सेस है।
regarding that lander, that is, we could not get the communications yet. And why we told that 98% success is that Chandrayaan 2 have two objectives.
Sir, any future plan for the Chandrayaan 2, 3?
One.
Any challenge for ISRO?
Now this I'll come to the point. That is in the two objectives, the science objective and another is the technology demonstration. Science objectives we met fully. Technology demonstration also we achieved almost the near full. That's what we told, that 98% success. And the discussion is going on the future plan, what to do like that. Nothing is finalized.
Sir, ISRO's next mission is Gaganyaan या Chandrayaan again?
Now the Gaganyaan is having the next highest priority item that we are going to have that targeting to have that first unmanned mission by this next year end. That we are working on that.
Sir, अपने साइंटिस्ट और अपने टीम को क्या कहना चाहेंगे जो चंद्रयान 2 में What's your message?
This one. This one.
Sir, any plan for next Chandrayaan?
No, that is, we are working out different options. First, we have to now understand what really happened to that lander. That is our first priority. After that, we will think what to do further. Thank you.
Cuttack Bajrangbati BSNL telephone ଭବନରେ ଅଗ୍ନିକାଣ୍ଡ ପରେ ଅଚଳ ହୋଇପଡ଼ିଛି ପୁରା ଟେଲିଫୋନ୍ ଭବନ। ଫଳରେ କଟକ ଜିଲ୍ଲା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମୋବାଇଲ ସେବା ଠପ୍ ହୋଇପଡ଼ିଛି। ସର୍ଟ ସର୍କିଟ୍ ନା ଆଉ କେଉଁ କାରଣରୁ ଫାଇବର ସେକ୍ସନରେ ନିଆଁ ଲାଗିଲା, ତାର ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଶୁକ୍ରବାର ଅଫିସର ତୃତୀୟ ମହଲାରେ ଥିବା ଫାଇବର ଅପ୍ଟିକାଲ ସେକ୍ସନରେ ଭୟାବହ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିଲା।
ଓସିଏ ନିର୍ବାଚନ ପାଇଁ ଦାଖଲ ହୋଇଛି ପ୍ରାର୍ଥୀପତ୍ର। ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ପୁଅ ସମ୍ପାଦକ ପଦ ପାଇଁ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ତାଙ୍କ ପ୍ୟାନେଲ ପକ୍ଷରୁ ସମସ୍ତ 6ଟି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ସେପଟେ ବିପକ୍ଷ ପକ୍ଷରୁ ପ୍ରଦୀପ ଚୌହାନ ସଭାପତି ପାଇଁ ଏବଂ ତାଙ୍କର ପ୍ୟାନେଲର 5 ଜଣ ସଦସ୍ୟ ବିଭିନ୍ନ ପଦ ପାଇଁ ପ୍ରାର୍ଥୀପତ୍ର ପ୍ରଦାନ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚ, 22ରେ ପ୍ରତ୍ୟାହାର ଏବଂ 27ରେ ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟର 3 କୁନି ଝିଅଙ୍କୁ ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଝିଅମାନେ ପଠାଇଥିବା ରାକ୍ଷୀ ପାଇବା ପରେ ଚିଠି ମାଧ୍ୟମରେ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କୋରାପୁଟ ବୈପାରିଗୁଡ଼ା ଅଞ୍ଚଳର ଟି ପ୍ରମୋଦ ପାତ୍ରଙ୍କ 3 ଝିଅ ଶ୍ରିୟା, ସୁମନ ଓ ଶିବାନୀ ନିଜର ଭାଇ ନଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ରାକ୍ଷୀ ପଠାଇଥିଲେ। ଆଉ ଏହା ପାଇବା ପରେ ଗତକାଲି ପ୍ରଧାନମନ୍ତ୍ରୀଙ୍କଠାରୁ ଆସିଛି ଧନ୍ୟବାଦ ଚିଠି। ମୋଦିଙ୍କ ଚିଠି ପାଇ କୁନି ଝିଅ ଏବଂ ତାଙ୍କର ସମ୍ପର୍କୀୟ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆମେ ତ ପ୍ରତିବର୍ଷ ପଠାଉଥିଲୁ ଯେବେଠୁ ପ୍ରଧାନମନ୍ତ୍ରୀ ନିଯୁକ୍ତ ହେଇସାରିଛନ୍ତି, ବଟ୍ ଯାଉନଥିଲା ତାଙ୍କ ପାଖକୁ। ଏ ବର୍ଷ ଯାଇଛି, ବହୁତ ଖୁସି ଲାଗିଲା। ସେ ଦେଶର ପ୍ରଧାନମନ୍ତ୍ରୀ ହେଇକି ମଧ୍ୟ ସେ ଦେଶର ସବୁ କାର୍ଯ୍ୟ ବୁଝିକି ମଧ୍ୟ ଆମ ପାଖକୁ ଲେଟର୍ ପଠେଇଲେ, ସେଥିପାଇଁ ବହୁତ ଖୁସି ଲାଗୁଛି।
ତାଙ୍କେ ମୋ ପାଖକୁ ଚିଠି ପଠେଇଛନ୍ତି। ତାଙ୍କେ ଦେଶର ରକ୍ଷା କରନ୍ତି ଭାଇ ହିସାବରେ। ମୁଁ ତାଙ୍କୁ ଭାଇ ହିସାବରେ ମାନେ।
ପ୍ରଧାନମନ୍ତ୍ରୀ ତାଙ୍କର ସନ୍ଦେଶକୁ ଗ୍ରହଣ କରିଛନ୍ତି, ସାଦରେ ଗ୍ରହଣ କରିଛନ୍ତି ଏବଂ ନିଜର ସାନ ଭଉଣୀ ବୋଲି ଭାବିକିରି ସେ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ନାରୀ ସଶକ୍ତିକରଣ, ବାଳିକା ଶିକ୍ଷାର ଉତ୍ଥାନ ଏବଂ ଯେଉଁ ଗ୍ରାମ ଗହଳିରେ ପିଲାମାନେ ରହୁଛନ୍ତି ସେ ସମସ୍ତଙ୍କ ପାଇଁ ତାଙ୍କର ସ୍ନେହ ବାଣ୍ଟିଛନ୍ତି ଏବଂ ସ୍ନେହ ପ୍ରଦାନ କରିଛନ୍ତି। ସେଇଟା ଆମ ପାଇଁ ଗୋଟେ ଗର୍ବ ଗୌରବର ବିଷୟ।
ମୋଦିଙ୍କ ନିକଟକୁ ରାକ୍ଷୀ ପଠେଇବା କି ବୋଲି କହିଲେ। ମୁଁ କହିଲି ହଉ ଠିକ୍ ଅଛି ପଠାଅ। ସେଠୁ ମୋତେ ଆଡ୍ରେସ୍ ମାଗିଲେ, ମୁଁ ଆଡ୍ରେସ୍ ବି ଦେଇଦେଲି ସେମାନଙ୍କୁ। ତାପରେ ପଠେଇଲେ। ତ ଏଇଟା ଗୋଟେ ଭଲ ମୌକା ଥିଲା ପିଲାମାନଙ୍କ ମୋଦିଙ୍କ ସହ ଯୋଗାଯୋଗ କରିବାର। ସେମାନେ ପଠେଇଲେ ଚିଠି, ମୋଦି ବି ପ୍ରତ୍ୟୁତ୍ତର ଦେଲେ। ବହୁତ ଖୁସି ଲାଗୁଛି। ଆଉ
ଢେଙ୍କାନାଳ ସହରରେ ଏବେ ବୁଲା ଗାଈ ଗୋରୁ ଷଣ୍ଢଙ୍କ ଦୌରାତ୍ମ୍ୟ। ଜନଗହଳିପୂର୍ଣ୍ଣ ରାସ୍ତାରେ ବୁଲୁଛନ୍ତି ଗୋରୁ ଗାଈ। ସହରର ମୁଖ୍ୟ ରାସ୍ତା ବାଜିଚୌକଠାରୁ ଗଣେଶ ବଜାର, ବନମାଳୀ ପ୍ରସାଦ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଦକ୍ଷିଣକାଳୀ ଅଞ୍ଚଳରେ ଉଭୟ ଦିନରେ ଏବଂ ରାତିରେ ବୁଲୁଛନ୍ତି ଗାଈ ଗୋରୁ। ଫଳରେ ଯାତାୟାତ ପାଇଁ ଲୋକମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ କିଛି ଦିନ ପରେ ଗଜଲକ୍ଷ୍ମୀ ପୂଜାରେ ହଜାର ହଜାର ଲୋକଙ୍କ ସମାଗମ ହେବ। ଏମିତି ସମୟରେ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ମହଲରେ ଦାବି କରାଯାଇଛି।
ସବୁଠି ଗାଈ ଗୋରୁ ଷଣ୍ଢ କୁକୁର ଏମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି। ଫଳରେ ଆମର ବେଶୀ ହେଉଛି ସମସ୍ୟା ଉପୁଜୁଛି ଦକ୍ଷିଣକାଳୀ ରୋଡ଼, ଯେଉଁଠି ଗୋଟେ ଆମ୍ବୁଲାନ୍ସ ଯାଇପାରୁନି ମେଡ଼ିକାଲକୁ, ଟ୍ରାଫିକ୍ ସମସ୍ୟା, ଏଠି ଗାଡ଼ି ଜାମ୍ ହେଉଛି। ଏଇ ଗାଈ ଗୋରୁ ଷଣ୍ଢ ବା କୁକୁରମାନଙ୍କର କିଛି ଉପାୟ କିଛି କରିବାର ଉପାୟ ଅଛି ଆମର ମ୍ୟୁନିସିପାଲିଟି ହଉ ବା ପୋଲିସ ଡିପାର୍ଟମେଣ୍ଟ ହଉ।
ଯଦି ପ୍ରଶାସନ ବିଭାଗୀୟ ମ୍ୟୁନିସିପାଲିଟି କିଭଳି ଭାବରେ ଉଚିତ ପଦକ୍ଷେପ ନିଅନ୍ତେ ଏବଂ ଏଇ ଯେଉଁ ବୁଲା କୁକୁର ଏବଂ ବୁଲୁଥିବା ଷଣ୍ଢ ଗାଈ ଗୋରୁ ଯେଉଁଭଳି ଭାବରେ ତାଙ୍କର ଗଣ୍ଡଗୋଳରେ ଲୋକମାନେ ହତାହତ ହେଉଛନ୍ତି, ବିଶେଷ କରି ବାଜିଚୌକ ଛକ, ଗଣେଶ ବଜାର, ପରିବା ମାର୍କେଟ, ମେନ୍ ମେନ୍ ରୋଡ଼ରେ ଲୋକମାନେ ହଇରାଣ ବି ହରକତ ହେଉଛନ୍ତି, ତାକୁ କିଭଳି ଭାବରେ ପଦକ୍ଷେପ ନିଆଯାନ୍ତା।
ସେମାନେ ଏତେ ହେଉଛନ୍ତି, ଲୋକଙ୍କର ଛୋଟ ଛୋଟ ଗାଡ଼ି ଆଗରେ ମଧ୍ୟ ଆକ୍ସିଡେଣ୍ଟ ହେଉଛି। ସେମାନେ ଏବେ ଆମର ଦୁଇ ଜଣ ଭାଇ, ସମ୍ପର୍କୀୟ ଭାଇ ମୋର, ସେ ଦିନ ମାନେ 2-4 ଦିନ ତଳେ ଆକ୍ସିଡେଣ୍ଟ ହେଲେ ଏଇ ବୁଲା ଗାଈ ଗୋରୁଙ୍କ ଷଣ୍ଢ ଉତ୍ପାତରେ। ସେମାନେ ତାଙ୍କର ମୁଣ୍ଡ କାନ ମଧ୍ୟ ଫାଟି ଯାଇଛି। ଆପଣ ୟା ଟିକେ ଜିଲ୍ଲା ପ୍ରଶାସକ ଆଉ ମ୍ୟୁନିସିପାଲିଟି ଟିକେ ନାକୁ ଆଜ୍ଞା ସହାନୁଭୂତି ଦେଖାଇଲେ ଭଲ ହୁଅନ୍ତା।
ଏଇଟା ଭଲ କଥା। ଆମେ ସେଥିପାଇଁ ଷ୍ଟେପ୍ ନେଇସାରିଛୁ। ଆମେ ମହିଷାପଟ ପାଖାପାଖି ଗୋଟେ ଜାଗାରେ ଆମେ ଅଲରେଡ଼ି ଲ୍ୟାଣ୍ଡ ଆଇଡେଣ୍ଟିଫାଏ ହେଇଯାଇଛି। ବହୁତ ଶୀଘ୍ର ଏଇଟା କାମ ଆରମ୍ଭ ହେଇଯିବ। ମୁଁ ଭାବୁଛି ଲକ୍ଷ୍ମୀ ପୂଜା ପୂର୍ବରୁ ସେଇଟା କମ୍ପ୍ଲିଟ୍ ହେଇପାରିବ, ଯାହାଫଳରେ ଯେଉଁ ସମସ୍ୟାଟା ଲକ୍ଷ୍ମୀ ପୂଜା ସମୟରେ ଯେଉଁଟା ହୁଏ ଗୋରୁ ଗାଈମାନଙ୍କ ସମସ୍ୟା, ସେଇଟାକୁ।